ମାୟା କହିବେ, ତୋ କହିବାର ତରିକା ଭୁଲ ଥିଲା ନନ୍ଦିନୀ, କିନ୍ତୁ ତୁ ଯାହା କହିଲୁ ଏକଦମ ଠିକ କହିଲୁ। ପଲ୍ଲବୀର ଟ୍ୟାଲେଣ୍ଟ ଘର କାମରେ ୱେଷ୍ଟ ହବା ଉଚିତ ନୁହେଁ। ପଲ୍ଲବୀ, ତୁ ଯଦି କୌଣସି ସେପାରେଟ ବିଜନେସ କରିବାକୁ ଚାହୁଁଛୁ ବା ରିମଝିମ୍ ଭଳି ଅଫିସରେ ଜଏନ କରିବାକୁ ଚାହୁଁଛୁ, ତାହେଲେ କରିପାରୁ। ଆଉ ସେଠି ନନ୍ଦିନୀ ମନେ ମନେ କହିବ, ମିଡିଲ କ୍ଲାସ ଗାଉଁଲି ଝିଅ ପୁଣି ବଡ ଲୋକଙ୍କ ବିଜନେସରେ ଜଏନ କରିବ, ବହୁତ ଚାଲାକ ଦେଖେଇ ହଉଥିଲୁ ନା? ଏବେ ତ ସମସ୍ତଙ୍କ ଆଗରେ ଝିଅ ଏମିତି ହ୍ୟୁମିଲିଏଟେଡ ହବ, ସାରା ଜୀବନ ମତେ ମନେ ରଖିବ। ପଲ୍ଲବୀ କହିବ, ମାମା, କିଛି ଦିନ ହେଲାନି ଗୋଟେ କଥା ମୋ ମନରେ ଘାଣ୍ଟି ହଉଛି, ମୋ ସନ୍ତାନ ଏବେ ଆଉ ଦୁନିଆରେ ନାହିଁ। ସେଇ ଦୁଃଖରୁ ବାହାରିବା ପାଇଁ ମତେ ବହୁତ କଷ୍ଟ ସହିବାକୁ ପଡିଲାନି। ରୂପସା ଏଥିପାଇଁ ଯେତେ ଦାୟୀ ହେଲେ ମଧ୍ୟ ଆମ ସମସ୍ତଙ୍କର କିଛି କିଛି ଅବହେଳା ମଧ୍ୟ ଦାୟୀ। ତେଣୁ ମୁଁ ଏବେ ସେଇ ନାରୀମାନଙ୍କର କଷ୍ଟ ବୁଝିପାରୁଛି, ଯୋଉମାନଙ୍କର କିଛି କିଛି ଅବହେଳା ପାଇଁ ତାଙ୍କ ଅଜାଣତରେ ତାଙ୍କର ମିସକ୍ୟାରେଜ ହେଇଯାଉଛି। ଆଉ ମୋର ଇଚ୍ଛା ହଉଛି ସେମାନଙ୍କୁ ସଚେତନ କରିବା ପାଇଁ ମୁଁ କିଛି ସାହାଯ୍ୟ କରିପାରନ୍ତି କି? ଆଦର୍ଶ କହିବ, ହଁ ପଲ୍ଲବୀ, ତମେ ସେମାନଙ୍କୁ ସାହାଯ୍ୟ କରିପାରିବ, କିନ୍ତୁ କେମିତି? ସେମାନଙ୍କୁ ସାହାଯ୍ୟ କରିବା ପାଇଁ ତମେ ଗୋଟେ ଏନଜିଓ ହସ୍ପିଟାଲ ଖୋଲ। ମାନେ ତମ ପାଖରେ ଡକ୍ଟର ରହିବେ, ସାଇକୋଲୋଜିଷ୍ଟ ରହିବେ, ପୁରା ଟିମ୍ ରହିବ, ଯୋଉମାନେ କି ପ୍ରେଗନେନ୍ସି ସମୟରେ ସ୍ତ୍ରୀ ଲୋକମାନଙ୍କୁ ଗାଇଡ କରିପାରିବେ। ଫଳରେ ସେମାନଙ୍କର କେବେ ବି ମିସକ୍ୟାରେଜ ହବନି କି ସେମାନଙ୍କୁ ତମ ଭଳି କଷ୍ଟ କେବେ ଭୋଗିବାକୁ ପଡିବନି। ଆନନ୍ଦ କହିବେ, ହଁ, it's a good idea. Pallavi କହିବେ, କିନ୍ତୁ ଯୋଉମାନଙ୍କର ଆର୍ଥିକ ପରିସ୍ଥିତି ଭଲ ନାହିଁ, ସେମାନେ କଣ ସେଥିରେ ଉପକୃତ କରିପାରିବେ? ଆଦର୍ଶ କହିବେ, ଅଫକୋର୍ସ, ସେମାନଙ୍କ ପାଇଁ ଆମେ ଫ୍ରି କନସଲଟାନ୍ସି ରଖିବା। ମାନେ ସେମାନଙ୍କ ପ୍ରେଗନେନ୍ସି ଚେକଅପ୍ ଠୁ ଆରମ୍ଭ କରି ଡେଲିଭରି ପର୍ଯ୍ୟନ୍ତ ସବୁ କିଛି ଫ୍ରି ଅଫ କଷ୍ଟରେ ହେଇପାରିବ ପଲ୍ଲବୀ। ଆନନ୍ଦ କହିବେ, ଆରେ, ଏଇଟା ତ ବହୁତ ଭଲ କଥା ମାୟା। ଏମିତିରେ ତ ଆମେ ବହୁତ ଟଙ୍କା ରୋଜଗାର କରୁଛେ, କିନ୍ତୁ ଏଥିରେ ଲୋକମାନଙ୍କର ଖୁସି ଆମେ ରୋଜଗାର କରିବା। ଆନନ୍ଦ ମିଳିବ, ପୁଣ୍ୟ ମିଳିବ। ପଲ୍ଲବୀ, ମୁଁ ତୋର ଏ ପ୍ରୋଜେକ୍ଟ ପାଇଁ ଫଣ୍ଡ ରିଲିଜ କରିଦେବି, ତୁ କାମ ଆରମ୍ଭ କର। ମାୟା କହିବେ, ପଲ୍ଲବୀ, ମତେ ବି ତୋର ଏ ପ୍ରୋଜେକ୍ଟ ବହୁତ ପସନ୍ଦ ଆସୁଛି। ଆଚ୍ଛା, ତୁ କ୍ଲିନିକ କୋଉଠି ଖୋଲିବୁ? ମମତା କହିବେ, ଦିଦି, ଆମ ଘରର ଆଉଟ ହାଉସ ଏମିତିରେ ବି ଫାଙ୍କା ପଡିଛି, ଆମେ ସେଇଠି ଚାହିଁଲେ କ୍ଲିନିକ ଆରମ୍ଭ କରିପାରିବା। ତମେ ଠିକ କହିଛ ମମତା, ଶୁଭ କାମରେ ଆଉ ଡେରି କରିବା ଉଚିତ ନୁହେଁ। ପଲ୍ଲବୀ, କାଲିଠୁ ତୁ ତ କାମ ଆରମ୍ଭ କରିପାରିବୁ।